ସୋର ରେଲୱେ ଷ୍ଟେସନର ସେକ୍ସନ ଇଞ୍ଜିନିୟର ଅମୀର ଖାନଙ୍କ ଘରେ ଆଜି ସିବିଆଇ ତନାଘନା କରୁଛି। ସୋରସ୍ଥିତ ତାଙ୍କ ଭଡ଼ା ଘରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏ ଟିମ୍ ସକାଳ 10ଟାରୁ ତଦନ୍ତକୁ ଜୋରଦାର କରିଛନ୍ତି ଏବଂ ତାଙ୍କ ପାଟିରୁ ଅନେକ କିଛି ତଥ୍ୟ ଖୋଳି ବାହାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ 10ଟାରୁ ବର୍ତ୍ତମାନ ଆପଣ ଦେଖୁଥିବେ ସମୟ ପାଖାପାଖି 12:30 ଅତିକ୍ରମ କରିବାକୁ ବସିଲାଣି। ଏବେ ବି ସୁଦ୍ଧା ଏ ଟିମ୍ ତା ଭିତରେ ଅଛନ୍ତି ଏବଂ ଘରର ଯିଏ ଓନର ସିଏ ମଧ୍ୟ ଆସି ପହଞ୍ଚିଛନ୍ତି। ଯଦିଓ ତାଙ୍କୁ ସିବିଆଇ ଡାକିନାହାନ୍ତି, ସିଏ ନିଜେ ଖବର ପାଇ ଆସିଛନ୍ତି। ସିଏ ବି ଜଣେ ପୂର୍ବତନ ରେଲୱେ ଅଧିକାରୀ ଥିଲେ, ତେଣୁ ବୋଧହୁଏ ତାଙ୍କୁ ମଧ୍ୟ କିଛି ପଚାରି ପାରନ୍ତି କିମ୍ବା ନ ପଚାରି ପାରନ୍ତି, ଏ କଥା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଆଉ ବାହାରେ ଆପଣ ଦେଖୁଥିବେ ଯେଉଁମାନେ ଜିଆର୍ପିଏଫ୍ର ପୋଲିସ ହୁଅନ୍ତୁ ବା ଆର୍ପିଏଫ୍ର ଅଛନ୍ତି, ସେମାନେ ମଧ୍ୟ ଏଠି ଅପେକ୍ଷା କରିଛନ୍ତି। ଗତକାଲି ଏଇ ଘରକୁ ହିଁ ସିଲ୍ କରାଯାଇଥିଲା, ଯେଉଁ ଘରେ ଅମୀର ଖାନ ରହୁଥିଲେ। ଏବଂ ଅମୀର ଖାନଙ୍କ ନିଜ ଘର ଯାହା ବର୍ତ୍ତମାନ ଜଣାପଡ଼ିଛି ଯେ ପଶ୍ଚିମବଙ୍ଗର ହୁଗୁଳି ଡିଷ୍ଟ୍ରିକ୍ଟରେ, ଏବଂ ସେ ସେଇଠାରେ ହିଁ ଯଦିଓ ତାଙ୍କ ନିଜ ଘର, ଏଇ ଘଟଣା ପରଠାରୁ ସିଏ ଏପର୍ଯ୍ୟନ୍ତ ଏଠି ଜାଗାକୁ ହିଁ ଆସିନଥିଲେ। ଏବଂ ଯାହା କୁହାଯାଉଛି ସ୍ଥାନୀୟ ଲୋକଙ୍କର କହିବା କଥା, ଯେବେ ଏଇ ଦୁର୍ଘଟଣା ଘଟିଲା ସେବେଠାରୁ ସେ ବୋଧହୁଏ ନଥିଲେ ଏବଂ ତାଙ୍କୁ ସିଏ ସିବିଆଇ ପଞ୍ଝାରେ ଥିଲେ ଏବଂ ସିବିଆଇ ତାଙ୍କୁ ହିଁ ତଦନ୍ତ ପରିସରଭୁକ୍ତ କରିଥିଲା, ଅଧିକ ଖୋଳତାଡ଼ କରିଥିଲା। ଆଉ ଆଜି ଆମେ ଦେଖୁଛୁ ସକାଳୁ ସକାଳୁ ତାଙ୍କୁ ସିବିଆଇ ଟିମ୍ ଧରି ଏବେ ତାଙ୍କ ସୋରସ୍ଥିତ ତାଙ୍କ ଭଡ଼ା ଘରେ ଅଧିକ ପଚରାଉଚରା ଜାରି ରଖିଛନ୍ତି। ତେବେ କେବଳ ସିଏ ନା ଆଉ ଆ ପଛରେ ଆଉ କେଉଁମାନେ ବି ଅଛନ୍ତି? କାରଣ ଆପଣ ଜାଣିଥିବେ ଷ୍ଟେସନ ମାଷ୍ଟରଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଷ୍ଟେସନ ମାଷ୍ଟର ହୁଏତ ତାଙ୍କୁ ବି ପଚରା ଯାଇପାରେ, ଏ କଥା ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଷ୍ଟେସନ ମାଷ୍ଟର ଏସ୍ ବି ମହାନ୍ତିଙ୍କୁ ସେଭଳି କୌଣସି ପଚରାଉଚରା କରାଯାଇ ନାହିଁ ଏବଂ ଏ ସମ୍ପର୍କରେ ଆମେ ମଧ୍ୟ ରେଲୱେ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତେଣୁ ବୋଧହୁଏ ତାଙ୍କୁ ମଧ୍ୟ ସିବିଆଇ କୌଣସି ମୁହୂର୍ତ୍ତରେ ମଧ୍ୟ ତାଙ୍କ ଘର ପାଖରେ ପହଞ୍ଚି ପାରନ୍ତି ବା ତାଙ୍କୁ ବି ଦରକାର ପଡ଼ିଲେ ପଚାରି ପାରନ୍ତି। କାରଣ ଏଇ ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ସୋରରେ ରହୁଥିବା, ଇଏ ହେଉଛି ଅମୀର ଖାନଙ୍କର ଭଡ଼ା ଘର। ଏବଂ ଏଇ ଭଡ଼ା ଘରେ ବର୍ତ୍ତମାନ ଆପଣ ଦେଖୁଥିବେ ପାଖାପାଖି 2.5 ଘଣ୍ଟାରୁ ଅଧିକ ସମୟ ଅତିକ୍ରମ କରିବାକୁ ବସିଲାଣି, ଏବେ ବି ସୁଦ୍ଧା ତଦନ୍ତ ଜାରି ରହିଛି ବୋଧହୁଏ। କାରଣ ଏଇ ଯେଉଁ ଦୁର୍ଘଟଣା ଘଟିଲା, ଏତେ ବଡ଼ ଟ୍ରେନ୍ ଟ୍ରାଜେଡ଼ି, ଆ ପଛରେ ସବୁଠାରୁ ବଡ଼ ଭୂମିକା ଥିଲା ଯିଏକି ସିଗ୍ନାଲ ମ୍ୟାନେଜର ବା ସିଗ୍ନାଲ ଯିଏ ମେନ୍ ଅପରେଟିଂ ଥିଲେ କରୁଥିଲେ, ସିଏ ହିଁ ଥିଲେ ସେକ୍ସନ ଇଞ୍ଜିନିୟର। ତେଣୁ ତାଙ୍କରି ଘରେ ବର୍ତ୍ତମାନ ଆପଣ ଦେଖୁଥିବେ ବର୍ତ୍ତମାନ ଖୋଳତାଡ଼ କରୁଛି, ବାହାରେ ପୋଲିସ ଜଗି ରହିଛନ୍ତି। ଇଏ ହେଉଛି ସେ ଚିତ୍ର। ଏବଂ କ'ଣ ତାଙ୍କୁ ଆଜି ଆହୁରି ଅଧିକ ପଚରାଉଚରା କରିବ ବା ତାଙ୍କ ପାଟିରୁ ଆଉ କ'ଣ ଅଧିକ ତଥ୍ୟ ବାହାର କରିବ ଏବଂ ପରବର୍ତ୍ତୀ ସମୟ ତାଙ୍କୁ ହୁଏତ ଗିରଫ କରାଯିବ କି ନାହିଁ, ଇଏ ଆକୁ ନେଇକି ଆପଣ ଦେଖୁଥିବେ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଛି। ତେଣୁ ଆପଣ ଦେଖୁଥିବେ ସୋରରେ ମଧ୍ୟ ଆମେ ଦେଖୁଛୁ ବହୁତ ଲୋକଙ୍କର ସେଇ ଅପେକ୍ଷା ରହିଛି ଯେ ପ୍ରକୃତରେ ଯେଉଁ ଟିମ୍ ଆସିଛନ୍ତି, ଏ ଟିମ୍ ଗତକାଲି ସିଲ୍ କରିଥିଲେ, ପୁଣି ଆଜି ସକାଳୁ ତାଙ୍କୁ କେଉଁ ଜାଗାରୁ ଧରିକିନା ପୁଣି ତାଙ୍କ ଘର ପାଖକୁ ଆଣିଲେ ଏବଂ ଘର ଭିତରେ ଯେଉଁ ପଚରାଉଚରା ଜାରି ରହିଛି, ଆ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏବଂ ତାଙ୍କୁ ଗିରଫ କରାଯାଉଛି ନା ତାଙ୍କୁ ନେଇ ଅଧିକ ଯେଉଁମାନେ ଅଛନ୍ତି, ଯେମିତିକି ଷ୍ଟେସନ ମାଷ୍ଟର ହୁଅନ୍ତୁ ବା ଆଉ କେଉଁ କେଉଁ ସିଗ୍ନାଲରେ କାମ କରୁଥିଲେ, ତାଙ୍କୁ ପଚରାଉଚରା କରାଯାଇପାରେ, ଆ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ସୋରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ନିରଞ୍ଜନ ବେହେରା ଓ ରଶ୍ମି ରଞ୍ଜନ ଦାସ, ଓଟିଭି।